ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତିରଙ୍ଗା ପତାକାରେ ଥିବା ତିନୋଟି ରଙ୍ଗ କାହାର ପ୍ରତୀକ ଭାବରେ ଦର୍ଶାଇଥାଏ, ଆଉ ତିରଙ୍ଗା ପତାକାର ମଝିରେ ଥିବା ଅଶୋକ ଚକ୍ରର ଅର୍ଥ କ'ଣ, ଏଥିରେ ଥିବା 24ଟି ଅର ଏ କାହାକୁ ଦର୍ଶାଇଥାଏ, ଏସବୁ ସମ୍ପର୍କରେ ଆଜି ଆମେ ଭଲ ଭାବରେ ଆଲୋଚନା କରିବା। ଜାତୀୟ ପତାକା ହେଉଛି ପ୍ରତିଟି ସ୍ୱାଧୀନ ସାଧାରଣତନ୍ତ୍ର ରାଷ୍ଟ୍ରର ସ୍ୱାଭିମାନର ସନ୍ତକ। ପରାଧୀନତାରୁ ମୁକ୍ତ ହେବା ପରେ ଜାତୀୟ ପତାକା ହିଁ ଦେଶବାସୀଙ୍କୁ ଜାତୀୟତାବୋଧରେ ଉଦ୍ବୁଦ୍ଧ କରାଏ। ଆମ ଦେଶର ଗାରିମା ଏହି ପତାକାକୁ ସେ ଜାତୀୟ ପତାକା ରୂପେ ଗୃହୀତ କରାଯାଇଛି। ତେଣୁ ଆମ ଦେଶରେ ଏଇ ଯେଉଁ ପତାକାରେ ଥିବା ବିଭିନ୍ନ ରଙ୍ଗ ମଧ୍ୟ ରଙ୍ଗର ମଧ୍ୟ ରହିଛି, ତା'ର ଅର୍ଥ ମଧ୍ୟ ରହିଛି। ଆମର ଜାତୀୟ ପତାକାରେ ଥିବା ଯେଉଁ ତିନୋଟି ରଙ୍ଗ, ତା'ର ମଧ୍ୟ ସ୍ୱତନ୍ତ୍ର ତା'ର ଅର୍ଥ ମଧ୍ୟ ରହିଛି। ଯେଉଁ ଜାତୀୟ ପତାକାର ଉପରି ଭାଗରେ ଆପଣମାନେ ଦେଖିବେ, ଉପରି ଭାଗର ରଙ୍ଗ ହେଉଛି କେଶରୀ ରଙ୍ଗ ବା ସେଇଟା ହେଉଛି ନାରଙ୍ଗୀ ରଙ୍ଗ ଅଛି। ତାପରେ ମଝିରେ ଆପଣ ଦେଖିବେ ଧଳା ରଙ୍ଗ ଏବଂ ନିମ୍ନ ଭାଗରେ ଗାଢ଼ ସବୁଜ ରଙ୍ଗ ରହିଛି। ମଝି ଧଳା ରଙ୍ଗରେ ଅଶୋକ ଚକ୍ର ମଧ୍ୟ ସ୍ଥାନିତ ହୋଇଛି। ଯେଉଁ ଏହାର ରଙ୍ଗ, ତାପରେ ରହିଛି ଗାଢ଼ ନୀଳ ରଙ୍ଗ ରହିଛି। ସେଥିରେ ରହିଛି କ'ଣ ନା 24ଟି ଅର ବା ଅଖ ବା ବାଡ଼ି ମଧ୍ୟ, 24ଟି ବାଡ଼ି ମଧ୍ୟ ରହିଛି। ତେଣୁ ଜାତୀୟ ପତାକାକୁ ମଧ୍ୟ ତାହାର ଯଦି ଆମେ ଅର୍ଥ ଦେଖିବା, ଏଇ ଯେଉଁ ଜାତୀୟ ପତାକାର ଏହାର ଯେଉଁ ରଙ୍ଗ ଏବଂ ଏହାର ଯେଉଁ ତିନୋଟି ରଙ୍ଗ ପାଇଁ ମଧ୍ୟ ଏହାକୁ ତିରଙ୍ଗା କୁହାଯାଏ। ଏବଂ ଏହାର ଆକାର ଆୟତକାର। ଏ ଯେଉଁ ତିରଙ୍ଗା ପତାକାର ଯଦି ଆକାର ଆପଣ ଦେଖିବେ, ଏହାର ଆକାର ହେଉଛି ଆୟତକାର। ଲମ୍ବ ତିନି ଭାଗ ହେଲେ ଓସାର ହେବ ଦୁଇ ଭାଗ। ଏହା ଖଦି କପଡ଼ାରେ କିନ୍ତୁ ଏହା ତିଆରି ହେବା ଦରକାର। ତେଣୁ ପତାକାର ଉପରି ଅଂଶ କେଶରୀ ରଙ୍ଗ, ଏଇଟା ହେଉଛି କାହାର ପ୍ରତୀକ ନା ଏଇ ଯେଉଁ କେଶରୀ ରଙ୍ଗ ସେ ସ୍ୱଚ୍ଛ, ସତ, ଶାନ୍ତି, ବିଶ୍ୱାସ, ସାହସ, ତ୍ୟାଗ। ତାପରେ ଏଇଟା ତ୍ୟାଗ ଏବଂ ଆଧ୍ୟାତ୍ମିକ ଅନୁଭବ, ଦେଶର ସାହସ, ଶକ୍ତି, ତ୍ୟାଗ ତଥା ବଳିଦାନକୁ ଦର୍ଶାଇଥାଏ। ଏ ଯେଉଁ ଉପରେ ଥିବା ଯେଉଁ ନାରଙ୍ଗୀ ରଙ୍ଗ, ପତାକାର ଯେଉଁ ନାରଙ୍ଗୀ ରଙ୍ଗ, ଏଇଭଳି ସେ ସୂଚନାକୁ ଦର୍ଶାଇଥାଏ। ତାପରେ ପତାକାର ଯେଉଁ ମଝି ଅଂଶରେ ଥିବା ଯେଉଁ ଧଳା ଅଂଶ, ଧଳା ରଙ୍ଗ, ତାହା ସତ ଏବଂ ଶାନ୍ତିର ପ୍ରତୀକ। ତା ସହିତ ସତ, ସଚ୍ଚୋଟତା, ଏକତା, ସୁଖ ତଥା ଶାନ୍ତିକୁ ଏ ଦର୍ଶାଇଥାଏ। ଏହା ଆମକୁ ପ୍ରେରଣା ଦିଏ ଯେ ସତର ମାର୍ଗକୁ ଅନୁସରଣ କଲେ ଜୀବନ ସୁଖ ଏବଂ ଶାନ୍ତିମୟ ହୋଇଥାଏ। ତାପରେ ତୃତୀୟରେ ରହିଛି ଯେଉଁ ନିମ୍ନରେ ରହିଛି ଗାଢ଼ ସବୁଜ ରଙ୍ଗ। ଆପଣ ଦେଖିବେ ପତାକାର ନିମ୍ନରେ ଗାଢ଼ ସବୁଜ ରଙ୍ଗ, ଇଏ ହେଉଛି କାହାକୁ ଦର୍ଶାଏ ନା ଆମର ଯେଉଁ ପ୍ରଗତିକୁ ଦର୍ଶାଏ, ବିଶ୍ୱାସ, ବୀରତ୍ୱ ଏବଂ ସବୁଜ ବିପ୍ଳବର ପ୍ରତୀକ ଭାବରେ ମଧ୍ୟ ଦର୍ଶାଇଥାଏ। ଦେଶର ସବୁଜିମା, ଉର୍ବରତା, ପ୍ରଗତି, ସମୃଦ୍ଧିର ପ୍ରତୀକ ଏଇ ଅଂଶଟି ହୋଇଥାଏ। ଏବଂ ଏହା ଆମକୁ ଦର୍ଶାଇଥାଏ ଯେ ସମସ୍ତଙ୍କ ଜୀବନରେ ଖୁସି ନିରନ୍ତର ରହିଥାଉ, ଦେଶ ପ୍ରଗତିର ରଥରେ ଆଗକୁ ବଢ଼ୁ, ଦେଶ ପ୍ରଗତିର ରଥରେ ଆଗକୁ ବଢ଼ୁ, ସମସ୍ତ ମନୁଷ୍ୟ ଆଗକୁ ବଢ଼ନ୍ତୁ। ତାପରେ ମଧ୍ୟରେ ଯେଉଁ ଅଶୋକ ଚକ୍ର ଆପଣମାନେ ଦେଖିବେ, ମଧ୍ୟରେ ଅଶୋକ ଚକ୍ର ରହିଛି। ଏ ଯେଉଁ ଅଶୋକ ଚକ୍ର, ସେଇ ଅଶୋକ ଚକ୍ରଟି ସୃଷ୍ଟି ଏବଂ ଧର୍ମଚକ୍ରର ପ୍ରତୀକ। ଏହି ଚକ୍ରଟି ସାରନାଥରେ ଥିବା ଅଶୋକ ସ୍ତମ୍ଭରୁ ତାହା ଅଣାଯାଇଛି, ଏଇ ଯେଉଁ ଅଶୋକ ଚକ୍ରଟି। ତେଣୁ ଏଇ ଯେଉଁ ଅଶୋକ ଚକ୍ର, ଇଏ ହେଉଛି ଅଶୋକ ଚକ୍ର, ଇଏ ବିକାଶ। ଆମର ଯଦି ଦେଖିବା, ଏଇ ଯେଉଁ ଅଶୋକ ଚକ୍ରକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଏ? ଆମର ବିକାଶ, ସ୍ୱାଭିମାନ ଏବଂ ପରିବର୍ତ୍ତନକୁ ଏହା ଦର୍ଶାଇଥାଏ। ଏହାର ଅର୍ଥ ହେଉଛି, ଏଇ ଯେଉଁ ଅର୍ଥ ହେଉଛି, ଯେମିତି ଚକ ଘୁରିବା ସହ ଗାଡ଼ି ମଧ୍ୟ ଆଗକୁ ଚାଲିଥାଏ, ସେହିପରି ଭାବରେ ଆମ ଦେଶ ମଧ୍ୟ ନିରନ୍ତର ଭାବରେ ବିକାଶର ପଥରେ ଆଗକୁ ବଢ଼ୁ। ଅଶୋକ ଚକ୍ର ଆମକୁ ଦର୍ଶାଏ ନ୍ୟାୟ ସହ ଧର୍ମକୁ ଯୋଡ଼ିଥାଏ ଏବଂ 24 ଥର ବା 24ଟି ଅରର ଅର୍ଥ ହେଉଛି 24 ଘଣ୍ଟାକୁ ଦର୍ଶାଇଥାଏ। ଏବଂ ଆମର ଯେଉଁ ଧର୍ମ ନିରପେକ୍ଷତା ଆମର ଦେଶ, ତେଣୁ ସବୁ ଧର୍ମକୁ ଯେଉଁ ସମାନ ସମ୍ମାନ ଏବଂ ଯେଉଁ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ତେଣୁ ତିରଙ୍ଗାରେ ଯେଉଁ ଧର୍ମ ନିରପେକ୍ଷ ସିଦ୍ଧାନ୍ତ ରଖାଯାଇଛି। ତାପରେ ପତାକାରେ ଥିବା ଯେଉଁ ନାରଙ୍ଗୀ ରଙ୍ଗ, ଇଏ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇଥାଏ। ଧଳା ରଙ୍ଗ ଇସାଇ ଧର୍ମକୁ, ତାପରେ ଏଇ ଯେଉଁ ସବୁଜ ରଙ୍ଗ ହେଉଛି ଇସଲାମ ଧର୍ମକୁ ମଧ୍ୟ ଦର୍ଶାଇଥାଏ। ତେଣୁ ଏଇଭଳି ଭାବରେ ଯେଉଁ ଜାତୀୟ ପତାକାରେ ଥିବା ଯେଉଁ ତିନୋଟି ରଙ୍ଗ ଏବଂ ଅଶୋକ ଚକ୍ର, ଏଇଭଳି ଭାବରେ ତା'ର ଯେଉଁ ଅର୍ଥକୁ ମଧ୍ୟ ଏଇଭଳି ଭାବରେ ବ୍ୟାଖ୍ୟା କରାଯାଇଛି। ଏବଂ ଆହୁରି ମଧ୍ୟ ଏହାର ଯେଉଁ ଅର୍ଥ ମଧ୍ୟ ଆହୁରି ବ୍ୟାଖ୍ୟା କରାଯାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଏହାର ଭଲ ଭାବରେ ଆହୁରି ବ୍ୟାଖ୍ୟା ମଧ୍ୟ କରାଯିବ। ତେଣୁ ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ।
ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।